ଆଜିଠୁ ଶ୍ରୀମନ୍ଦିରରେ ହଟିଲା ସମସ୍ତ କଟକଣା। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ସମସ୍ତ କଟକଣା ଏବେ ହଟିଯାଇଛି ଏବଂ ସହଜ ହୋଇଛି ଜଗା ଦର୍ଶନ। ଆଜିଠାରୁ ପରବର୍ତ୍ତୀ ଏସ୍ଓପି ଆସିବା ପର୍ଯ୍ୟନ୍ତ ଜଗା ଦର୍ଶନ ପାଇଁ ଉଭୟ କୋଭିଡ୍ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ନେଇଥିବା ଟିକାର ପ୍ରମାଣପତ୍ର ଆଉ ଦେଖାଇବାକୁ ପଡ଼ିବନି। ଆଜିଠୁ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ପୂର୍ବ ନିଷ୍ପତ୍ତି ମୁତାବକ ପୁରୀବାସୀମାନେ ପଶ୍ଚିମ ଦ୍ୱାର ଓ ଅନ୍ୟ ସମସ୍ତ ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ଡବଲ ଡୋଜ୍ ଭ୍ୟାକ୍ସିନେସନର ଯେଉଁ କଟକଣା ଥିଲା, କୋଭିଡ ସିଚୁଏସନକୁ ଦେଖିକରିକି ଆଜିଠୁ ଉଠା ହେଇଛି और ବହୁତ ସ୍ମୁଥଲି ଚାଲିଛି। ରଶ୍ ଟିକେ ଅଧିକା ରହୁଛି, ବଟ୍ ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର ପୁଲିସ ଦେଇକରିକି ମ୍ୟାନେଜ୍ ସ୍ମୁଥଲି କରାଉଛୁ। ଆମେ ଭାବୁଛୁ ଯେହେତୁ ଗହଳି ଟିକେ ଅଧିକା ହେଉଛି, ଇଏ ଟେଣ୍ଟକୁ ଟିକେ ଏକ୍ସଟେଣ୍ଡ କରିବୁ और ଡ୍ରିଙ୍କିଂ ୱାଟର ଫାସିଲିଟିଜ୍କୁ ବି ଟିକେ ଅଗମେଣ୍ଟ କରାଯିବ और ସିମିଲାରଲି ଅନ୍ୟ ସବୁ ଫାସିଲିଟିଜ୍କୁ ଇମ୍ପ୍ରୁଭ୍ କରିବା। But at the same time ଇଏ ରଶ୍ ଯେହେତୁ ଫର୍ଷ୍ଟ ଡେ ଅଛି, ଆମେ ଏକ୍ସପେକ୍ଟ କରୁଛୁ ଧୀରେ ଧୀରେ ଏଇଟା କମିଯିବ।
ପ୍ରତି ରବିବାର ମଧ୍ୟ ଶ୍ରୀମନ୍ଦିର ବିଶୋଧନ ପାଇଁ ବନ୍ଦ ରହିବ। ତେବେ ପୂର୍ବରୁ କୋଭିଡ୍ କଟକଣା ମୁତାବକ 4 ଦିନ ଭିତରର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ନେଇଥିବା ଟିକାର ପ୍ରମାଣପତ୍ର ସହ ପରିଚୟ ପତ୍ରର ଆବଶ୍ୟକ ପଡ଼ୁଥିଲା।
ଖୁସି ତ ଅଛୁ ନିଶ୍ଚିନ୍ତ, କିନ୍ତୁ ସେଇଟା ଗୋଟେ ସରକାରଙ୍କର ନିୟମ। ଖୁସି ନିଶ୍ଚିନ୍ତ ଅଛୁ, କିନ୍ତୁ ସରକାରଙ୍କର ନିୟମ ମାନିବାକୁ ପଡ଼ୁଛି। ନିଜର ମନସ୍କାମନା ତ କାହାକୁ କହି ହୁଏ ନା, ଭିତର କଥା। ସେଠୁ ଆମେ ଜଗନ୍ନାଥଙ୍କୁ କ'ଣ ଜଣେଇବୁ ସେ କଥା। ନିଶ୍ଚିନ୍ତ ଉତ୍ସାହିତ ଅଛି।
କରୋନା ସଂକ୍ରମଣ ହ୍ରାସ ପାଇବାରୁ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସେପଟେ ଶ୍ରଦ୍ଧାଳୁମାନେ ମାସ୍କ ପରିଧାନ କରିବା ସହ ସାନିଟାଇଜ୍ କରି ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।